ବଜାରରେ ଲାଗିଛି ନିଆଁ, ଆକାଶ ଛୁଆଁ ହେଉଛି ଦରଦାମ। 8 ବର୍ଷର ରେକର୍ଡ ଭାଙ୍ଗିଲା ଖୁଚୁରା ମୁଦ୍ରାସ୍ଫୀତି। ଗୋଟିଏ ବର୍ଷରେ ହେଲା ଦୁଇ ଗୁଣ। ବଜାରକୁ ଯିବାକୁ ଡରୁଛନ୍ତି ଗ୍ରାହକ, କାରଣ ଯେଉଁ ସାମଗ୍ରୀ କିଣିବାକୁ ଚାହୁଁଛନ୍ତି ତାର ମୂଲ୍ୟ ହୋଇଯାଇଛି ଆକାଶ ଛୁଆଁ। ବିଶେଷ କରି ଖାଇବା ତେଲ, ପନିପରିବା ଓ ପେଟ୍ରୋଲ ଡିଜେଲର ଦାମ ବଢ଼ି ବଢ଼ି ଚାଲିଛି। ଗୋଟିଏ ମାସରେ ଖାଇବା ତେଲ 17% ବୃଦ୍ଧି, ପନିପରିବା ମାସକରେ 15% ବୃଦ୍ଧି, ପେଟ୍ରୋଲ ଡିଜେଲ ବଢ଼ିଲା 7.5%। ଖାଦ୍ୟ ଓ ଇନ୍ଧନ ଆଦି ସାମଗ୍ରୀର ଅତ୍ୟଧିକ ଦରବୃଦ୍ଧି ଫଳରେ ଏପ୍ରିଲ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 8 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏପ୍ରିଲ ମାସରେ ମୁଦ୍ରାସ୍ଫୀତି 7.79% ରହିଛି। 2014 ମେ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 8.33% ରହିଥିଲା। ଗତବର୍ଷ ଏପ୍ରିଲରେ 4.23% ରହିଥିଲା ମୁଦ୍ରାସ୍ଫୀତି।
2022 ଜାନୁଆରୀ ପରଠାରୁ ଦେଶର ଖୁଚୁରା ମୁଦ୍ରାସ୍ଫୀତି 6% ଉପରେ ବଢ଼ିଛି। ଅନ୍ୟପଟେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଅଢ଼େଇ ମାସରୁ ଅଧିକ ସମୟ ବିତିଗଲାଣି, ଆଉ ଏଥିପାଇଁ ଅଶୋଧିତ ତେଲ ଦର ବୃଦ୍ଧି ହେବାରେ ଲାଗିଛି। ୟାର ସିଧା ପ୍ରଭାବ ପଡ଼ିଛି ବଜାର ଉପରେ।
ଆମେ କହିପାରିବା ଏଇଟା ଗୋଟେ ଇମ୍ପୋର୍ଟେଡ୍ ଇନଫ୍ଲେସନ୍। ଆମେ ଯେମିତି ଇମ୍ପୋର୍ଟ କରୁ ଜିନିଷକୁ, ସେମିତି ଇନଫ୍ଲେସନ୍ଟାକୁ ଇମ୍ପୋର୍ଟ କରୁଛୁ, because ଏଇ ଇନଫ୍ଲେସନ୍ରେ ଇଣ୍ଡିଆର କୌଣସି ରୋଲ୍ ନାହିଁ। କେବଳ ତେଲ ଦର ଯେଉଁ ବଢ଼ିଲା, ତା ପାଇଁ ଆଜି ଇନଫ୍ଲେସନ୍ ଆମେ ଦେଖିପାରୁଛୁ ଇଣ୍ଡିଆରେ। ଆମେ ଯେତିକି କମୋଡ଼ିଟି ଇମ୍ପୋର୍ଟ କରୁ, ଏ ସବୁର ପ୍ରାଇସ୍ ବଢ଼ିଛି because of war.
ନଜର ପକାନ୍ତୁ କାହିଁକି ହେଉଛି ମୁଦ୍ରାସ୍ଫୀତି ବୃଦ୍ଧି। ଚାହିଦା ଅନୁସାରେ ଉତ୍ପାଦନ କମିଛି। କୋଭିଡ ମହାମାରୀ ମୁକାବିଲା ପାଇଁ ବଜାରକୁ ଅଧିକ ଟଙ୍କା ଛାଡ଼ିଥିଲେ ସରକାର। ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା ହୋଇଥିଲା। ସାମଗ୍ରୀଠାରୁ ଟଙ୍କା ଅଧିକ ଥିବାରୁ ଦରଦାମ ବଢ଼ି ଚାଲିଛି। ଦରଦାମକୁ ନିୟନ୍ତ୍ରଣ କରିବାକୁ ସୁଧହାର ବଢ଼ାଇଛନ୍ତି ରିଜର୍ଭ ବ୍ୟାଙ୍କ। ମୁଦ୍ରାସ୍ଫୀତି ଯୋଗୁଁ ଷ୍ଟକ୍ ମାର୍କେଟ ଉପରେ ବି ପ୍ରଭାବ ପଡ଼ିଛି। ତଳକୁ ଖସୁଛି ଷ୍ଟକ୍ ମାର୍କେଟ। ମୁଦ୍ରାସ୍ଫୀତିକୁ 4% ସ୍ତରରେ ରଖିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି।
ଏଥିରେ ରିଜର୍ଭ ବ୍ୟାଙ୍କ ଏବଂ ସରକାରଙ୍କର ଦାୟିତ୍ୱ କିଭଳି ଭାବରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ଏବଂ ରିଜର୍ଭ ବ୍ୟାଙ୍କ ତାର ପଲିସି ରେଟ୍ ମାଧ୍ୟମରେ ଏବଂ କ୍ୟାସ୍ ସପ୍ଲାଏ ମାଧ୍ୟମରେ ଲିକ୍ୱିଡିଟି ସପ୍ଲାଏ ତାକୁ କଣ୍ଟ୍ରୋଲ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।